ହରି ଓମ୍ ଶ୍ରୀବୀରं ମରୁଦାତ୍ମଜं ଭୟହରं ସର୍ବାଘବିଧ୍ୱଂସନम् ଶ୍ୟାମାସ୍ୟं ଦନୁଜାତ୍ମକं କପିପତିं ସୀତାପତେ ସେବକम् ସର୍ବାରିଷ୍ଟବିନାଶनं ଗୁଣନିଧିं ଦନ୍ତାୟୁଧं ପ୍ରାଣଦम् ଉଗ୍ରं तं କନକାବଦାତମତୁलं ବନ୍ଦେ ରିବିଦ୍ୱେଷିଣम्। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ। କୁଧର ପ୍ରମାଣେ ତୁଳାକୁ ସଖୀ, କଣ ମାତ୍ରକେ ନଦିଅ ରଖି। କର ହେ ଜନେ କୃଷ୍ଣ କୀର୍ତ୍ତନ, କୃଷ୍ଣରେ ଶୁଣ, କୃଷ୍ଣ କର୍ଣ୍ଣରେ ଶୁଣ, କୃଷ୍ଣ କଥା ମାନ। କୃଷ୍ଣ ବିଚିତ୍ର ମହିମା ଏମନ୍ତ, କରି ଅମୃତ ବହ ମୂର୍ତ୍ତିମନ୍ତ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା, ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କ ସିଂହ ଦ୍ୱାର ସହିତ ଭବ୍ୟ ଶ୍ରୀମନ୍ଦିର ବଡ଼ ଦେଉଳ ପତିତ ପାବନ ବାନା ନୀଳଚକ୍ର ଧୀରେ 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 ନିକଟରୁ ନିକଟତର ହେଇ ଆସୁଛନ୍ତି ବଡ଼ ଦେଉଳ ମହାପ୍ରଭୁଙ୍କର। ବାহ, କି ସୁନ୍ଦର ଏ ଆକାଶ! ଆକାଶ ଦେଖିଲା ବେଳକୁ ଆକାଶକୁ ସୃଷ୍ଟିକର୍ତ୍ତା କ'ଣ ମହାପ୍ରଭୁ ଝଲକ ଦେଇ କ'ଣ ଆଖି ମିଟିକା ମାରୁଛ କି ମହାପ୍ରଭୁ? ଲୁଚୁକାଳି ଖେଳୁଛ ଆମ ସାଙ୍ଗରେ ନାଇଁ? ହଉ ଖେଳ ଖେଳ, ଖେଳିବ ତ ମହାପ୍ରଭୁଙ୍କ। ମହାପ୍ରଭୁ ଭଲ ଖେଳନ୍ତି, ମହାପ୍ରଭୁ ଭଲ ଖେଳର ଠାକୁର, ସେ ଭଲ ଖେଳନ୍ତି, ଲୁଚକାଳି ଖେଳନ୍ତି, ନାଚନ୍ତି, କୁଦନ୍ତି। ଦ୍ରବଂଶ ଦଶରଥ ଅଜିର ବିହାରୀ ନାଚନ୍ତି, ଅଗଣାରେ ନାଚନ୍ତି ମହାପ୍ରଭୁ। ଆପଣ ଦେଖୁଛନ୍ତି ଅଁଳା ବେଢ଼ା ଏକାଦଶୀ ମହାଦୀପରେ ଆପଣମାନେ ଏଇଠାରେ ଦେଖନ୍ତି ମହାଦୀପ ପ୍ରଦର୍ଶନ, ଏଠି ମହାଦୀପ ପ୍ରଜ୍ୱଳନ ହୁଏ। ଏପଟେ ମଧ୍ୟ କେଡ଼େ ସୁନ୍ଦର ଦୃଶ୍ୟ ଆମେ ଦେଖୁଛେ, କିନ୍ତୁ ପବନ ନାହିଁ, କାକର ପଡ଼ିଯାଇଛି। ଆଉ ଶୀତକୁ ସବୁ କ'ଣ ଶୀତ ଛାଡ଼ିନି କି ବର୍ତ୍ତମାନ? ଏବେ ଏତେ ତ ଖରା ତ ଅଛି, ଏତେ ଶୀତ ନାହିଁ। ଏବେ ଦିନରେ ଖରା ହେଉଛି। ମହାପ୍ରଭୁ ଆମର ପିନ୍ଧି ପାନ୍ଧି ଖାଇ ପିଇକି ନୀରବରେ ବସିଛନ୍ତି। ବସିଛ କି ତମର ଭରସା ନାହିଁ। ତମକୁ ଦେଖୁଛୁ ଆମେ ଏଇଠି ବସିଥିବ, ତମେ ଆଉ କେଉଁଠି ଯାଇକି ଏଠୁ ଖସିକି ଯାଇକି କେଉଁଠି ପଶିଥିବ, ତମର ଭରସା ନାହିଁ। ଆଉ ନୁହଁ, ସେପଟେ ପରା ଯେତେବେଳେ ଲହୁଣୀ ଚୋରେଇବାକୁ ନେଇକି ଗଲେ ଲହୁଣୀ ଖାଇ, ଗୋପୀ ଗୋପାଳ ଆସିକି, ଗୋପୀମାନେ ଆସିକି କହୁଛନ୍ତି, ଯଶୋଦା ଲୋ, ଯଶୋଦା ଲୋ, ଯଶୋଦା ଦେଖେ ତୋ ପୁଅ କେମିତି ଆମ ଘରେ ପଶିକି ଲହୁଣୀ ଚୋରେଇକିରି ଖାଉଛି। ନା କାହିଁ କେଉଁଠି ମୋ ପୁଅ ବା ଆମ ଘରେ ଅଛି। ନା କେଉଁଠି ଘରେ ଅଛି, ତୁ ଆସୁନୁ ଦେଖିବୁ। ନା ଏଇ ଦେଖୁନ ଯାଇକି ସେଠି ମୋ ପୁଅ ଖେଳୁଛି। ଦେଖିଲା ବେଳକୁ ସେ ଆର ଘରେ ପୁଅ ଖେଳୁଥିବ। ଆରେ ଇଏ କ'ଣ? ଆମର ଆମ ଘରେ ନା କାହିଁ ମୋ ପୁଅଟା ନାଁରେ ଖାଲି ସଦାବେଳେ ମିଛରେ କହୁଛ। ଇଏ ହେଉଛି ଇଏ ଏଇ ମହାପ୍ରଭୁଙ୍କର ଏଇଭଳିଆ କଥା। ତେବେ ଯାହା ହଉ, ଆଜି ପୌଷ ମାସ ଶୁକ୍ଳ ପକ୍ଷ, ଆଜି ଅଷ୍ଟମୀ ତିଥି। ଆଉ ଏହି ଅଷ୍ଟମୀ ତିଥିରେ ମହାପ୍ରଭୁଙ୍କର ଦ୍ୱାରଫିଟା ଠାରୁ ମଙ୍ଗଳ ଆଳତୀ ଏବଂ ପରେ ପରେ କଥା ପ୍ରବାହ, ପୁଣି ଭକ୍ତ ଅନୁଭୂତି, ଆପଣ ବଡ଼ ଆନନ୍ଦର ସହିତ ପୁଣି ପୁନଃ ପ୍ରସାରଣ ଏସବୁ ଦର୍ଶନ କରୁଥିଲେ। ଏବେ ଗୋଟିଏ ପଟେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆଉ ଗୋଟିଏ ପଟେ ଅରୁଣ ସ୍ତମ୍ଭ ସହିତ ଭକ୍ତମାନଙ୍କୁ ଦର୍ଶନ କରୁଛନ୍ତି। ତେବେ ଆସନ୍ତୁ, ତା ପୂର୍ବରୁ ଆମେ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା କ'ଣ ରହିଛି, ପୁଣି ତାପରେ ଆସିଯିବା କଥା ପ୍ରବାହକୁ। ଆଜି 7 ଜାନୁଆରୀ 2025, 7/1/2025, ପୌଷ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି। ଏବଂ ଏହି ଅଷ୍ଟମୀ ତିଥି ଯାହାକୁ କି ଆଜିର ସୂର୍ଯ୍ୟୋଦୟ ଥିଲେ 6ଟା ବାଜି 26 ମିନିଟ୍ 53 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 18 ମିନିଟ୍ 45 ସେକେଣ୍ଡ। ଏବଂ ଆଜି ଅଷ୍ଟମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, ଆଜି ନଡ଼ିଆ ଭକ୍ଷଣ ନିଷେଧ, ଦିନ 4ଟା 21 ପରେ ଅଲାବ ବା ଲାଉ ଭକ୍ଷଣ ନିଷେଧ। ଆଜିର ଶୁଭବେଳା ଉପରେ ଦୃଷ୍ଟିପାତ କରିବା। ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 14 ମିନିଟ୍ ମଧ୍ୟରେ, ପୁଣି 8ଟା ବାଜି 2 ମିନିଟ୍ ଠାରୁ 10ଟା ବାଜି 2 ମିନିଟ୍ ମଧ୍ୟରେ, ପୁଣି ରାତି 7ଟା ବାଜି 40 ମିନିଟ୍ ଠାରୁ 8ଟା ବାଜି 28 ମିନିଟ୍ ମଧ୍ୟରେ ଏବଂ ପୁଣି ରାତି 9ଟା ବାଜି 16 ମିନିଟ୍ ଠାରୁ 11ଟା ବାଜି 40 ମିନିଟ୍ ମଧ୍ୟରେ, ପୁନଃ ରାତି 1 ବାଜି 26 ମିନିଟ୍ 16 ମିନିଟ୍ ଠାରୁ 2ଟା ବାଜି 52 ମିନିଟ୍ ପର୍ଯ୍ୟନ୍ତ। ଏପଟେ ମାଆଙ୍କୁ ଆମେ ଦର୍ଶନ କରୁଛେ। ମା ଆସି ବାପାଙ୍କ କଥା ବୁଝିବା ପାଇଁ କ'ଣ ଆଉ ଦେବି, କ'ଣ ଦରକାର? ହଁ, ବାପା ଟିକେ ମଝିରେ ମଝିରେ ଆଉ ଯାହା ଟିକେ ଦରକାର ବାପା କହିଦେ, ମା ଆଣିକି ତାଙ୍କୁ ଦେଇଦେଇ ପୁଣି ତା ବାଟରେ ତାର ପୁଣି ପିଲାମାନଙ୍କ ପାଇଁ ଜଞ୍ଜାଳ, ରୋଷେଇ ବାସ ଏଣେ ବର୍ତ୍ତମାନ ରୋଷେଇ ବାସ ଚାଲିଛି ତ, ତେଣୁ ମା ଟିକେ ସାଡ଼ିକି ସାଡ଼ି ପଳାଉଛି, ରୋଷେଇ ଘର ଆଡ଼େ ଅଛି, ପଳେଇଲା। ଏପଟେ ବାପା ଅଛନ୍ତି। ତେବେ ପୁଣି ରାତି ଆପଣ 4ଟା ବାଜି 28 ମିନିଟ୍ ଠାରୁ 5ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ ରାତି ପାଇ ଆସୁଥିବ ଶୁଭ ବେଳା ପାଇବେ। ଆଜି ମାହେନ୍ଦ୍ର ବେଳା ସୂର୍ଯ୍ୟ ଅସ୍ତ ଠାରୁ 7ଟା ବାଜି 39 ମିନିଟ୍ ପର୍ଯ୍ୟନ୍ତ ରହିଛି। ଇଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି କାର୍ଯ୍ୟରେ କିଛି ବାଧା ଦେଖାଦେଇପାରେ। ବାଧାକୁ ସିଧା କରିବାକୁ ହେଲେ ଅଧାଗଢ଼ା ଠାକୁରଙ୍କ ପାଖରେ ନିଶ୍ଚୟ ଭାବରେ ଆପଣ ମନ ଲଗାନ୍ତୁ, ନିଶ୍ଚିତ ସିଧା ହେଇଯିବେ। ବୃଷ ରାଶି ଦ୍ରବ୍ୟ ଲାଭର ଯୋଗ ଅଛି। ମିଥୁନ ରାଶି କାର୍ଯ୍ୟ ସଫଳ। କର୍କଟ ରାଶି ଭ୍ରମଣ ଯୋଗ ଅଛି। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଧନ କ୍ଷୟର ଯୋଗ ଅଛି। ହଉ, ସେ ଧନ କ୍ଷୟ ହେଲେ ମା ମହାଲକ୍ଷ୍ମୀକି ମୁଣ୍ଡିଆଟିଏ ମାରନ୍ତୁ, ଏପଟେ କ୍ଷୟ ହେଲେ କୋଉ ବାଟେ ଆୟ ହେବ। ତେବେ କନ୍ୟା ରାଶି ଆଜି ବନ୍ଧୁ ସହଯୋଗ ଦେଖାଦେଇପାରେ। ତୁଳା ରାଶି ଭ୍ରମଣ ଯୋଗ ଏବଂ ବିଛା ରାଶି ପଠନ ଲିଖନରେ ମନ ଦେଇପାରନ୍ତି। ଆଉ ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଘାତଚନ୍ଦ୍ର। ମକର ରାଶି କୌଣସି କାର୍ଯ୍ୟକୁ ପ୍ରାଧାନ୍ୟ ଦେବେ। କୁମ୍ଭ ରାଶି ଆଜି ଟିକେ ଅଶାନ୍ତିରେ ଦିନଟି କଟିପାରେ। ମୀନ ରାଶି ଆତ୍ମସନ୍ତୋଷ ଉପଲବ୍ଧି କରିବେ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ଆଶୀର୍ବାଦ ନେବା ମହାପ୍ରଭୁଙ୍କ ଠାରୁ, କାରଣ ଯେହେତୁ ମହାପ୍ରଭୁ ହନୁମାନଙ୍କର ବାର ଆଜି, ଏକାଦଶ ରୁଦ୍ର ହନୁମାନଙ୍କର ବାର, ତେଣୁ ହନୁମାନଙ୍କର ଇଷ୍ଟ ଟିକେ ଶଙ୍କର ଭଗବାନଙ୍କୁ ଠାରୁ ଆଶୀର୍ବାଦ ନେବା ନା ନାଇଁ ହନୁମାନଙ୍କଠୁ ଆଶୀର୍ବାଦ ନେବା? ନାଇଁ, ହନୁମାନଙ୍କୁ ଡାକିଲେ ଶଙ୍କର ଭଗବାନ ଆଶୀର୍ବାଦ କରିଦେବେ ନାଇଁ କି? ଆପଣ ସତରେ ଇଏ ଗୋଟେ ଭଲ କଥା ଦେଖିବେ, ଯଦି ହନୁମାନଙ୍କୁ ଡାକିବେ ଶଙ୍କର ଭଗବାନ ଆଶୀର୍ବାଦ କରିବେ, କିନ୍ତୁ ଶଙ୍କର ଭଗବାନଙ୍କୁ ଡାକିଲେ ହନୁମାନ ଖୁସି ହେଇଯିବେ ନାଇଁ କି? ତାହେଲେ କ'ଣ କରିବା ଆପଣ ଟିକେ ବିଚାର କଲେ। ଚକା ବୈଠିକି ସମସ୍ତେ ମୁଣ୍ଡିଆ ମାରିଲେଣି, ଇଏ ସୁଭଦ୍ରାଙ୍କ ଚକା ବୈଠିକି ମୁଣ୍ଡିଆ ମାରୁଛନ୍ତି, ଦେଖୁଛନ୍ତି ଭକ୍ତ ସ୍ନାନ ମଣ୍ଡପରେ ଦେଖୁଛନ୍ତି ନା ନାଇଁ? ଆଉ ଜଣେ ଆଣ୍ଠୁ ଭାଙ୍ଗିକି ଦେଖିବା ମୁଣ୍ଡ ଲଗେଇଦେ, ବାପା ବା ବା ବା, ଦେଖିଲେ? ଦେଖି, ହଁ ଦେଖି ସୁନା ପିଲାଟି ମୋ ଧନ ଲୋ ବା, କେମିତି ମୁଣ୍ଡ, ଏଇ ଦେଖନ୍ତୁ, ସେ ଦେଖିଲା ମୁଣ୍ଡ ମୁଣ୍ଡିଆ ମାରିଲା। ପିଲାମାନେ ଯାହା ଦେଖିବେ ସେ ସେଇକୁ ହିଁ ସେଇ କଥାକୁ ଆଚରଣ କରିବେ। ଆମେ ଭକ୍ତି କରିବା, ମୁଣ୍ଡିଆ ମାରିବା, ତାଙ୍କୁ ସେଇ ମୁଣ୍ଡିଆ ମାରିବେ। ଆମେ ଯଦି ଯିବା ଫିଲ୍ମ ଦେଖିବା, ସିଏ କହିବ ହଁ କେମିତି ନାଚ ହେଉଛି ଟିକେ ଦେଖିବା। କିନ୍ତୁ ପିଲାମାନେ ନାଚିଲା ବେଳେ ଆଡ଼ୁ ସାଡ଼ୁ ଗୀତରେ ନାଚିଲା ବେଳେ ଆମେ ଯେତିକି ଖୁସି ହେଉଛେ, ଯଦି ମହାପ୍ରଭୁଙ୍କ କଥାରେ ନାଚିବେ, ମହାପ୍ରଭୁଙ୍କ ଗୀତରେ ନାଚିବେ, ମୁଣ୍ଡିଆ ମରାରେ ନାଚିବେ, ତାହେଲେ ବରଂ ସିଏ ଭବିଷ୍ୟତ ଉଜ୍ଜଳମୟ। ତେବେ ଯାଅ ଆମେ ଆସନ୍ତୁ ଶିବଙ୍କଠୁ ଟିକେ ଆଶୀର୍ବାଦ ନେବା ମଙ୍ଗଳବାର। ଯୁଧିଷ୍ଠିରସ୍ୟ ୟା କନ୍ୟା ନକୁଲେନ ବିବାହିତା ପୂଜିତଃ ସର୍ବଦେବେନ ସଦେବ ବରଦୋ ଭବ। ଏ ଯୋଡ଼ିଏ ଧାଡ଼ିରେ ଶ୍ଲୋକଟି ପୂର୍ଣ୍ଣ ହୋଇଗଲା, ଗୋଟିଏ ପାଦ। କ'ଣ କହିଲେ? କ'ଣ ଯୁଧିଷ୍ଠିର କୁଆଡ଼ୁ ଆସିଲେ ଶଙ୍କର ଭଗବାନଙ୍କ ପାଖରେ? ଆମେ ତ ଶଙ୍କର ଭଗବାନଙ୍କୁ ଆଶୀର୍ବାଦ ମାଗିଲେ, ଇଏ ଶ୍ଲୋକରେ ଯୁଧିଷ୍ଠିର କୋଉଠୁ ଆସିଲେ? ଯୁଧିଷ୍ଠିରସ୍ୟ ୟା କନ୍ୟା ନକୁଲେନ ବିବାହିତା। ଆରେ ଯୁଧିଷ୍ଠିର ଭଳି ଯୋଉ କ'ଣ ଇଏ, ମୁଁ କାହିଁକି କିଛି ବୁଝିପାରୁନି। ନକୁଳେନ ବିବାହିତା, ଏଠି ନକୁଳ ଶବ୍ଦ କୁଆଡ଼େ ଆସିଲା? ଆଜ୍ଞା ନାହିଁ, ଏ ଦେବନାଗରୀ ଲିପି ସଂସ୍କୃତ ଭାଷା, ଏଇଥିପାଇଁ ଏହାର ମହତ୍ଵ ଏତେ। ଆପଣ ଦେଖନ୍ତୁ ଏ ସାଧାରଣ ଶ୍ଲୋକରେ ଆପଣ ଏହାର ଅର୍ଥ କେମିତି ଦେଖୁଛନ୍ତି। ଆଉ ବେଦମାନଙ୍କର ଗୋଟିଏ ଗୋଟିଏ ଅକ୍ଷରର ଅର୍ଥ ଅନେକ। କଥା କ'ଣ? ଯୁଧିଷ୍ଠିରସ୍ୟ ୟା କନ୍ୟା, ଯୁଧିଷ୍ଠିରଙ୍କ ପରି, ଯୁଧିଷ୍ଠିରସ୍ୟ ଯୁଧିଷ୍ଠିରଙ୍କ ପରି ଅଟଳ କିଏ ସେ ନା ପର୍ବତ। ଏ ପିଲା କ'ଣ ବୁଲିଲାଣି ଆଡ଼େ, ଆରେ ଦେଖିଲାରୁ ପଳେଇଲା, କେତେ ସୁନ୍ଦର। ଆଚ୍ଛା, ଆମେ ଯୁଧିଷ୍ଠିରଙ୍କ ପାଖକୁ ଯିବା ପୂର୍ବରୁ ଆଜି ଏଇ ଯେଉଁ ଭାବଧାରାରେ ଭକ୍ତର ଭଗବାନ ଇଏ ମୁରୁଜଟି ଯିଏ ଆଙ୍କିଛନ୍ତି ତାଙ୍କ ପାଇଁ ମୁଁ ଗୋଟେ ଜୋରଦାର ତାଳି ମାରୁଛି। ବହୁତ ଖୁସି ଲାଗୁଛି ସତରେ। ଦାସିଆ ବାଉରି ଦେଲା ନଡ଼ିଆ, ହାତ ବଢ଼େଇ ନେଲୁ କାଳିଆ। ସତରେ କାଳିଆ ହାତ ବଢ଼େଇ ଦେଇଛି। ଆପଣ ଏ ଚିତ୍ରରେ ଦେଖନ୍ତୁ, ମନେ ପକେଇ ଦଉଛି ସେଇ ଦାସିଆ ବାଉରୀର ସ୍ମୃତି କି ସ୍ମୃତି ତ କାହାରି ନୁହେଁ ଫିଙ୍ଗିବାର, ନଡ଼ିଆଟିଏ ବଢ଼େଇ ଦଉଛି। ଏ ଦାସିଆର ନଡ଼ିଆ ପ୍ରଭୁ ଗ୍ରହଣ କର। ଗୋସେଇଁ ଏଇଆ କହିବ, ବାଲିଗାଁରୁ ଦାସିଆ ପଠେଇଛି ନଡ଼ିଆଟିଏ, ଆଉ ପ୍ରଭୁ ଯଦି ତାଙ୍କ ହାତରେ ନ ନେବେ ତାହେଲେ ଫେରେଇ ଆଣିବ, ଫେରେଇ ଆଣିବ। ନା ରେ ତୁ ଦଉଛୁ ପ୍ରଭୁ ନେବେ, ଆଉ ତୁ ଗୋଟେ ବଡ଼ ଭକ୍ତଟା ହେଲା ପ୍ରଭୁ, ଯଦି ପ୍ରଭୁ ନ ନେବେ ତାହେଲେ ଫେରେଇ ଆଣିବ, ଆଉ କ'ଣ ହେଲେ। ଥରେ ନ ନେଲେ ଦିଥର ଡାକିବ, ଦିଥର ନହେଲେ ତିନିଥର ଟିକେ ଡାକିବ ଗୋସେଇଁ। ସେତିକିରେ ତିନିଥରରେ ଧରମ ଛାଡ଼ା, ଯଦି ତିନିଥରରେ ପ୍ରଭୁ ନ ନେବେ ତାହେଲେ ଫେରେଇ ଆଣିବ, ଆଉ ଯାଚିବନି। କିନ୍ତୁ ସତରେ ଯେତେବେଳେ ଗୋସେଇଁ ବଢ଼େଇ କହିଛନ୍ତି ବାଲିଗାଁ ଦାସିଆ ପଠେଇଛି ନଡ଼ିଆ, କି କଥା ଇଏ ଦେଖୁଛନ୍ତି। ଏପଟେ ଦାସିଆ ବଢ଼େଇ ଦଉଛି ମହାପ୍ରଭୁଙ୍କ ନଡ଼ିଆ, କି ସୁନ୍ଦର କଥା ଇଏ। ଦାସିଆର ନଡ଼ିଆକୁ ମହାପ୍ରଭୁ ହାତ ବଢ଼େଇ ନେଇଯାଇଛନ୍ତି। ସେଇ ଚିତ୍ରକୁ ଆମେ ସାମ୍ନାରେ ଦେଖୁଛେ, ସିଂହଦ୍ୱାରରେ ଭକ୍ତମାନଙ୍କୁ ଦେଖୁଛେ। ତେବେ କଥାଟି ଆଜି ସୁନ୍ଦର, ଏ ଶ୍ଲୋକଟିର ଅର୍ଥ ହେଲା କ'ଣ ନା ଯୁଧିଷ୍ଠିରଙ୍କ ପରି ଅଟଳ ଯିଏ ହେଉଛି ପର୍ବତ, ପର୍ବତ ଯେମିତି ଅଟଳ, ଯୁଧିଷ୍ଠିର ତାଙ୍କ ବାକ୍ୟରେ ମଧ୍ୟ ଥିଲେ ସେମିତି ଅଟଳ। ଦ୍ରୌପଦୀ ବସ୍ତ୍ରହରଣ ହେଲାଣି, କିନ୍ତୁ ଯୁଧିଷ୍ଠିର ଅଟଳ। ଦ୍ରୌପଦୀକି ଭରି ସଭାରେ ଉଲଗ୍ନ କରାଗଲାଣି, ଯୁଧିଷ୍ଠିର ଅଟଳ। ଜଉ ଘରେ ନିଆଁ ଲାଗିଗଲାଣି, ଯୁଧିଷ୍ଠିର ଅଟଳ। ତାହେଲେ ଏଠି କ'ଣ ହେଲା ନା ଯୁଧିଷ୍ଠିରଙ୍କ ପରି ଅଟଳ ଯେ କି ପର୍ବତ, ପର୍ବତ ରାଜଙ୍କର କନ୍ୟା, ଯା କନ୍ୟା, ପର୍ବତଙ୍କ କନ୍ୟା କିଏ? ପାର୍ବତୀ। ତାହେଲେ କ'ଣ ହେଲା ନା ନ କୂଳେ ନ ବିବାହିତା, ସେ ନକୁଳ ନୁହେଁ, ନ କୂଳେ ନ ଅର୍ଥ ସିଏ କୂଳ ଗୋତ୍ର ଜଣା ନଥିବା ଯେଉଁ ଶିବଙ୍କୁ ବିବାହ କରିଥିଲେ। ଆରେ ନଣ୍ଡା ମୁଣ୍ଡିଆ ଡ୍ରାଇଭର ଗାଡ଼ିକି ଟିକେ ଠିଆ କର, ସିଏ ତାର ମୁଣ୍ଡିଆ ମାରିଲାଣି, ତାକୁ ଗାଡ଼ିକି ଠିଆ କରିବ, ସିଏ ନିଜେ ମୁଣ୍ଡିଆ ମାରି ସାରିଲେଣି, ଗାଡ଼ି କ'ଣ ଠିଆ ହବ? ଭଲ ଯା ହଉ, ଏ ମାନସିକ ବାଳ, ତାକୁ ଏମିତି ଚିଡ଼େଇବ, ଗୋଟା ଭଲ କଥା। ପିଲାମାନେ ସବୁ ଚିଡ଼ାନ୍ତି ବୋଲେ ଇଏ ଭଜରାମଟା ଗୋଟେ ମୂର୍ଖଟା, ତୁ ଗୋଟେ ଏମିତି କ'ଣ ପିଲାମାନଙ୍କୁ କହୁଛୁ ରେ? ତୋର ଗୋଟା ନାହିଁ। ଆରେ ନାଇଁ ହେଇ, ଏ ସମସ୍ତେ କ'ଣ ସମସ୍ତେ ଲଣ୍ଡା ହେଇଛ? ଏ ଘଟଣା କ'ଣ? ନାଇଁ ନାଇଁ, ସେ କ'ଣ ମାନସିକ ଥିବ ବା କୌଣସି ପ୍ରକାର କିଛି ହେଇଥିବ। ଯଦି ଘରେ କିଛି, ଆମ ଓଡ଼ିଆ ଘରେ ବିଶେଷ କରି ଏକା ଦିନକେ ବାପ ପୁଅ ଲଣ୍ଡା ହୁଅନ୍ତିନି ବା କିଛି କ୍ଷୀର ହୁଅନ୍ତିନି, ଛର ହୁଅନ୍ତିନି। ଏ ବାପ ପୁଅ ନୁହଁ, ଇଏ ତ ଆହୁରି ଜଣ ଅଛନ୍ତି। ସେ ଯାହା ବି ହଉ, ଆମେ ଆଉ ସେଥିରେ କାହିଁ, କିନ୍ତୁ ଯଦି କୌଣସି ପ୍ରକାର ଥିବ, ଯାହା ବି ହଉ, କାହା ଘରେ କ'ଣ ଅଛି ସେଥିରୁ କ'ଣ ମିଳିବ। କିନ୍ତୁ ଏତିକି ହେଉଛି, କେଶ ବିନ୍ୟାସ କରିବା ଅର୍ଥ ତ୍ୟାଗର ପ୍ରତୀକ। କେଶ ମଥାକୁ ସୁନ୍ଦର ଦିଶେ। ଯେମିତିକା ଗାଁକୁ ସୁନ୍ଦର ଦିଅଁ ଦେଉଳ, ନଈକି ସୁନ୍ଦର ନାଁ, ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ସାରିକି ସୁନ୍ଦର ଶୁଆ, ହଁ, ରାଜାକୁ ସୁନ୍ଦର ଦିଶେ ରାଇଜ ଥିଲେ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ। କିନ୍ତୁ ଏଇଠି ଗୋଟିଏ ପେଞ୍ଚ ରଖିଦେଲେ କବି, କ'ଣ କହିଲେ? ଘରଣୀ ଥିଲେ କି ହେବ ସ୍ୱାମୀ ସେବା ନ କରିଲେ। ଏଠି ଦେଖନ୍ତୁ ସ୍ୱାମୀ ସେବା କରିବା ପାଇଁ କେତେ ତତ୍ପର ମା ଦେଖୁଛନ୍ତି, ଟିକେ ହେଲେ ଛାଡ଼ିକି ରହିପାରୁନାହାନ୍ତି। ସେପଟେ କ'ଣ ଟିକେ ଆସି ପଚାରି ଦେଉଛନ୍ତି, ପୁଣି କ'ଣ ଟିକେ ଦେବି, କ'ଣ ଖାଇବ, କାହିଁକିନା ଏ ତ ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ, ଏ ତ ହାତ ନ ଶୁଖିବା ଠାକୁର। ମା ଆସି ବାରମ୍ବାର ଏଠି ପଚାରିକି ଯାଉଛି। ଏ ମା ଯେଉଁ ବାରମ୍ବାର କାହିଁ ଆସୁଛି, କାହିଁକି ମା ଆସୁଛି ଆପଣ ଦେଖୁନାହାନ୍ତି? ପ୍ରଭୁ ତ ଏଇଠି ବସିଛନ୍ତି, ସେ ମା ତାର ଚଳଚଞ୍ଚଳ ହେଉଛି, ସେପଟେ ଟିକେ କାମ କରିଦେଉଛି, ଏପଟକୁ ଟିକେ ପଳେଇ ଆସୁଛି, ପୁଣି ଟିକେ ପ୍ରଭୁଙ୍କୁ ପଚାରି ଦେଉଛି। ଆଉ ପ୍ରଭୁ ଆମର ଟିକେ ହଟିଆ ନୁହଁ କି, କ'ଣ ଟିକେ କହିଦେଉଛନ୍ତି, ପୁଣି ପଳେଇ ଯାଉଛି। ହେଲେ ମା ତୁ ତ ପ୍ରଭୁଙ୍କ କଥା, ଆମ କଥା ଟିକେ ବୁଝୁରେ ନା, କ'ଣ ଏ ଛୁଆଟା କେତେ ହଇରାଣ ହେଉଛନ୍ତି କହିଲୁ।
ଆଉ କ'ଣ ଏ ଯେଉଁଗୁଡ଼ାକ ସବୁ ରହିଛନ୍ତି ସେମିତି ଶୀତ ଦିନ କଟିଯାଉଛି, ତାଙ୍କ ପାଇଁ ଗୁଡ଼ା ବୋହୂଘର ଫୋହୂଘର କୁଆଡ଼ୁ ଦେଖେ। ଆହା, ମା ଚାହିଁଲେ ସବୁ ହେଇଯାଇପାରିବ। କିଏ କହୁଛି ମୋର ଏଇନା ରୋଜଗାର ନାହିଁ, ଚାକିରି ବାକିରି ନାହିଁ, ମୁଁ ଏଇନା ଆଉ ଗୋଟାକୁ ଆଣିକି ପୋଷିବି କେମିତିକା? ଆଉ ତୁ ଟିକେ ବୁଝୁନୁ। ଏ ମା କ'ଣ ହସିଲାଣି ଆଉ କହିଲାଣି ହଉ ବୁଝିଦେବ। ତେବେ ଏଠି କଥାଟି ଏଇଠି ରହିଲା, ସେଇ ଯେତେବେଳେ କ'ଣ ହେଲା ନା ଯୁଧିଷ୍ଠିରଙ୍କ ଭଳି ଯେଉଁ ସ୍ଥିର, ଯିଏକି ପର୍ବତ, ପର୍ବତଙ୍କ କନ୍ୟା ପାର୍ବତୀ, ସିଏ କୂଳଗୋତ୍ର ଜଣା ନଥିବା ଯେଉଁ ଶିବକୁ ବିବାହ କରିଥିଲେ, ସଦେବ ଭର। ହଁ, ଖାଲି ସେତିକି ନୁହଁ, ପୂଜିତ ସର୍ବଦେବେନ ଅର୍ଥ କ'ଣ? ଦେବତାମାନେ ଯେଉଁ ଶିବଙ୍କୁ ପୂଜା କରିଥାନ୍ତି, ସେଇ ସଭାସ୍ଥିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ, ଆମମାନଙ୍କୁ ସମସ୍ତଙ୍କୁ ବରାଭୟ ପ୍ରଦାନ କରନ୍ତୁ। ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ ଏବଂ ଯେଉଁମାନଙ୍କର ଆଜି ଜନ୍ମଦିନ, ଜୟ ଜଗନ୍ନାଥ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଜନ୍ମଦିନ ଶୁଭକାମନା। ବର୍ଷ ସାରା ମଙ୍ଗଳମୟ ହେଉ, ଚଲାପଥ କୁସୁମିତ ହେଉ। ଯେଉଁମାନଙ୍କର ଆଜି ଶ୍ରାଦ୍ଧ, ମହାପ୍ରଭୁ ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ଭକ୍ତମାନଙ୍କ ଗହଣରେ ପତିତ ପାବନ ଭଗବାନଙ୍କ ମୁଖକୁ ଚାହିଁ। ରିକ୍ସାଟିଏ ଯାଉଛି ସାଡ଼େ, କିଏ କ'ଣ ଖାଲି ଗଲାଣି ଏପଟେ, ଇଏ ଗାଡ଼ି କୁଆଡ଼େ ଭର୍ତ୍ତି? ନାଇଁ ନାଇଁ, ଏଇଟା ରାସ୍ତାଟା। ସ୍କୁଟିଟିଏ, ମୋଟର ସାଇକେଲଟିଏ ନାଇଁ କି? ସେପଟେ ଗୋଟେ ମୋଟର ସାଇକେଲ କ'ଣ ବୁଲିଲାଣି, କ'ଣ ଇଏ ଗାଡ଼ି? ହେଇ ସେ ଛୁଆଟା କାର, ତାକୁ ଧର ରେ। ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଗୋଟିଏ କଥା ଆସିଛି, କ'ଣ ନା ଆଜିର କଥାରେ ବାସ୍ତବରେ ମଙ୍ଗଳମୟ ହେଉଛନ୍ତି କିଏ ସେ ନା ମହାପ୍ରଭୁ। ତାଙ୍କୁ କୁହାଯାଏ ମଙ୍ଗଳମୟ। ସେ ହେଉଛନ୍ତି ମଙ୍ଗଳମୟ ଠାକୁର ଆଉ ଭକତର ବାନ୍ଧବ ସିଏ ହିଁ ବନ୍ଧୁ। ସବୁ ଦେଖୁଛନ୍ତି ମହାପ୍ରଭୁ, ସବୁ ଦେଖୁଛନ୍ତି। ମଙ୍ଗଳମୟ ଭକତ ବାନ୍ଧବ, ମଙ୍ଗଳମୟ ଭକତ ବାନ୍ଧବ, ଜଗତେ ପଡୁଛି ନା। ସାରା ଜଗତରେ ସେଇ ଗୋଟିଏ ନାଁ ସେ, ତମେ ହିଁ ମଙ୍ଗଳମୟ, ତମେ ହଉଛ ଭକତର ବାନ୍ଧବ, ତମେ ହଉଛ ଭକ୍ତର ବନ୍ଧୁ। କ'ଣ କରୁଛ? ଚକା ଆଖି ମେଲି ଦୁଇ ବାହୁ ଖୋଲି, ଚକା ଆଖିକି ମେଲି ଦେଇଛନ୍ତି ଆଉ ଦୁଇ ବାହୁକୁ ଖୋଲି ଦେଇଛନ୍ତି। ଆରେ ସେ ଚକା ଆଖିକି ମେଲି ଦେଇଛନ୍ତି, ଦୁଇ ବାହୁକୁ ଖୋଲି ଦେଇକିରି କ'ଣ ଏ ବସିବା ଅଭ୍ୟାସ? ନାଇଁ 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 ନାଇଁ। ଭକ୍ତ କହିଲେ ନାଇଁ, ସେ ବସି ନାହାନ୍ତି। ନା ଆଉ କ'ଣ କରୁଛନ୍ତି? କାଶୁଛନ୍ତି? ନାଇଁ, ସେ କାଶୁନାହାନ୍ତି। ଆଉ କ'ଣ କରୁଛନ୍ତି? ଭକ୍ତଙ୍କୁ ଡାକେ ଆ, ଭକ୍ତଙ୍କୁ ଡାକୁଛନ୍ତି, ଆ ଆ ଆସ, ମୋ ପାଖକୁ ଆସ। ଭଗବାନ ଏହା କହୁଛନ୍ତି ଯେ ଯାହା ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣಂ ବ୍ରଜ, ମୋ ପାଖକୁ ଚାଲିଆ। ଏଇ ଯେଉଁ ଆ କହିବା ଅର୍ଥରେ ଆପଣ ଦେଖିବେ ଯେ ଅ ଆରେ ଏ ପ୍ରକାର ଅଛି ଆମର ଓଡ଼ିଆର ସ୍ୱରବର୍ଣ୍ଣ, ଯେଉଁ ଅ ଆ ପଢ଼ାଯାଉଛି, ଇଏ ସହଜ କଥା ନୁହେଁ, ଇଏ ଅତି ସାମାନ୍ୟ କଥା ନୁହେଁ। ଆପଣ ଦେଖିବେ ଏଇ ଯେଉଁ ଓଡ଼ିଆ ବର୍ଣ୍ଣମାଳା, ଇଏ ଓଡ଼ିଆ ବର୍ଣ୍ଣମାଳାରେ ଯେଉଁ ଅ ଆ, ଇଏ ସାମାନ୍ୟ ନୁହେଁ ଦେଖିବେ। କାରଣ ଏଠି ଗୋଟିଏ କଥା ଆସିଛି, ଯଦି ବା ଅହଙ୍କାରର ହାୱା ବହି ଚାଲିଛି, ଅହଙ୍କାରରେ ପ୍ରକୋପ ମାଡ଼ି ବସୁଛି, ହଁ, ଆଉ ଏ ଅହଙ୍କାରର ନିଶା ଛାଡ଼ୁନି କାହାକୁ, ଅହଙ୍କାର ସବୁ ନଷ୍ଟ ହେଉଛି। କିନ୍ତୁ ଇଏ ଯେତେ ଯାହା ହେଲେ ମଧ୍ୟ ଅରେ ଆମେ ଯେଉଁ ପ୍ରଥମେ ଦେଖିବା, ଅଳସୁଆ ହେବ ନାହିଁ ଜୀବନେ। ଆରେ କ'ଣ ଅର୍ଥ? ଅକାରସ୍ୟ ବାସୁଦେବ ସ୍ୟାତ୍। ମହାପ୍ରଭୁ କ'ଣ ଅଳସୁଆ? ଅକାର ବର୍ଣ୍ଣାନାମକାରସ୍ମି, ମୁଁ ଅ ବର୍ଣ୍ଣଙ୍କ ଭିତରେ ମୁଁ ହେଉଛି ଅ। ଅ ବ୍ୟତୀତ କୌଣସି ବର୍ଣ୍ଣ ଉଚ୍ଚାରଣ ହେଇପାରେ ନାହିଁ। ଆପଣ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଯାହା ଉଚ୍ଚାରଣ କରୁଛନ୍ତି, ଯେମିତି କ, ବିନା ସ୍ୱରବର୍ଣ୍ଣରେ ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ ନାହିଁ। ଖ ଅ ଉଚ୍ଚାରଣ, ଖା ଆ ଉଚ୍ଚାରଣ। ଆପଣ ଯାହା କହିବେ।
ତେଣୁ ଏ ଯେତେ ସବୁ ଉଚ୍ଚାରଣ, ଦେ ଦେଉଳ, ବଡ଼ ଦେଉଳ, ଦେ ଦେଉଳ, ଏକାର ଉଚ୍ଚାରଣ ସ୍ୱରବର୍ଣ୍ଣର ମିଶ୍ରିତ। ତେଣୁ ଅ ଅକ୍ଷରଟି ନିଜେ ମହାପ୍ରଭୁ। ତେଣୁ କ'ଣ ସେ ମହାପ୍ରଭୁ କହୁଛନ୍ତି, ଅଳସୁଆ ହେବ ନାହିଁ ଜୀବନେ, ଜୀବନରେ କେବେ ଅଳସୁଆ ହୁଅ ନାହିଁ। ରାତି 3:30ରୁ ମୁଁ ଉଠି ପଡ଼ୁଛି, ମୋ ମା ଉଠଉଛି, ମୁଁ ଉଠି ପଡ଼ୁଛି। ଆଉ ତମ ମା ପାଣି ଢାଳିଲେ ଗାଲେଇକିରି କ'ଣ ଉଠିକିରି ଘଣ୍ଟେ ଶୋଇ ପଡ଼ୁଛ? ଉଠ, ସକାଳୁ ଉଠ। ଯିଏ ଉଠିବ ସେ ପାଇବ। ଅଳସୁଆ ହେବ ନାହିଁ ଜୀବନେ, ଆରେ ଆଦର କରିବେ ତୁମକୁ ଜନେ। ଯଦି ଅଳସୁଆ, ମୋତେ ସମସ୍ତେ ପୂଜା କରୁଛନ୍ତି, କାହିଁ ପୂଜା କରୁଛନ୍ତି? ମୁଁ ତ ମୋର ହାତ ନାହିଁ, ଗୋଡ଼ ନାହିଁ, ଥିରେଇ ବସିଛି, ମୋତେ କାହିଁ ପୂଜା କରୁଛନ୍ତି? ମୁଁ ଅଳସୁଆ ନୁହଁ, ଯିଏ ଯାହା କହିଲେ ତାଙ୍କ କଥା ତତ୍ପରେ ମୁଁ ଶୁଣି ଦେଉଛି, ତେଣୁ ମୋତେ ସମସ୍ତେ ଆଦର କରୁଛନ୍ତି। ଇହଧାମେ ନୀତି ପୂଜି ଶାରଦା, ଈଶ୍ୱରଙ୍କୁ ଭକ୍ତି କରିବ ସଦା। ଇରେ ଉରେ କ'ଣ ଆସିଲା? ଉଠିବ ସେଜରୁ ଯେତେ ସଅଳ, ଉଣା ହେବ ନାହିଁ ଆୟୁଷ ଫଳ। ଯେତେ ସଅଳ ସେଜରୁ ଉଠିବ ଆୟୁଷ ସେତେ ବଢ଼ିବ, ଯେତେ ଡେରିରେ ଉଠିବ ଆୟୁଷ ସେତେ କମି କମି ଯିବ। ଚିନ୍ତା ବିଚାର ଆପଣଙ୍କର, ଆପଣମାନେ ବିଚାର କରିବେ। ଯେଉଁ ପିଲା ଦିନ 9ଟା ବେଳକୁ ଶୋଉଛନ୍ତି, ସେ ବିଚାର ମା ବାପାଙ୍କର, ସେ ପିଲାମାନଙ୍କର। ତାପରେ ଅ ଆ ଇ ଉ ଗଲା ରୁ, ଋଣ ନେବ ନାହିଁ କେବେ ଜୀବନେ, କେବେ କାହାଠାରୁ ଋଣ ନବନି। ଋଷିମୁନି ଲେଖିଛନ୍ତି ପୁରାଣେ ରୁ ରୁ। ଋଷିମୁନି ମାନେ ମହାପୁରୁଷମାନେ କହିଯାଇଛନ୍ତି କେବେ ଋଣ କରିବନି। ଋଣ କରିବାଟା ଭାରି କଷ୍ଟ। ଯିଏ ଋଣ କରିଛି ସିଏ ଗୁଣ ଗାଉଛି, ସେ ଗୁଣ ଜାଣିଛି। ମହାପ୍ରଭୁ ସବୁ କର, ଆକୁ ଋଣରେ ସଢ଼େଇକି ମାରନି। ତାପରେ ଏରେ ଆପଣ ଦେଖନ୍ତୁ, ଆମ ଅ ଆ ଇ ଏ ଐ ଓ ଔ ଏମାନଙ୍କର କେତେ ସୁନ୍ଦର ଭାବରେ ମହାପ୍ରଭୁ ଏତେ ମଙ୍ଗଳ ସୂଚକ ଅର୍ଥ ସବୁ ରଖିଛନ୍ତି, ଶବ୍ଦ ଅକ୍ଷରମାନ ସବୁ। ଏମିତି ଜୀବନ ଚର୍ଯ୍ୟା ପାଳିଲେ ଐଶ୍ୱର୍ଯ୍ୟ ଲଭିବ ନିଶ୍ଚୟ ଭଲେ। ଏଇଭଳି ଯଦି ଜୀବନଯାପନ କରିବ ତାହେଲେ ନିଶ୍ଚୟ ଦିନେ ଐଶ୍ୱର୍ଯ୍ୟ ଲାଭ କରିବ। ତାପରେ ଯଦି ଐଶ୍ୱର୍ଯ୍ୟ ଲାଭ କଲା ପରେ କ'ଣ କରିବ? ବଦମାସି କରିବ? ହେଁ, ବେଶୀ ଆଡ଼ମ୍ବର ଦେଖେଇବ ନା? କ'ଣ କରିବ? ଓଙ୍କାର ଶବଦ ଜପିବ ନୀତି, ଔରେ ଔଷଧ ପ୍ରମାଣେ ଜଗତ ଜିତି। ଓଙ୍କାର ଶବ୍ଦକୁ ଯେତେବେଳେ ଜପିବ, ଓଙ୍କାର ଯେଉଁ ମହାପ୍ରଭୁ ଓଙ୍କାର ରୂପ ଧାରଣ କରି ବସିଛନ୍ତି, ଦେଖୁନାହାନ୍ତି, ଆମକୁ ଲାଗୁନାହାନ୍ତି ମହାପ୍ରଭୁ ଯେଉଁ ରୂପ ଧରିଛନ୍ତି? ଆମେ ତ ଅରୁଣ ସ୍ତମ୍ଭ ଏପଟେ ଜୟ ବିଜୟ ଏମାନଙ୍କୁ ଦର୍ଶନ କରୁଛେ, କିନ୍ତୁ ଯେଉଁଠି ମହାପ୍ରଭୁ ଅଛନ୍ତି ଏମାନେ ତ ପାର୍ଶ୍ୱଦ। ଏଇ ମହାପ୍ରଭୁ ଓଙ୍କାର ଭଳି ଦେଖାଯାଉନାହାନ୍ତି? ଦେଖିଲେ ବୁଲିଛି କେମିତି ଓରେ, ଓଡ଼ିଆ ଆଖରେ ଓଟି ଯେମିତି ବୁଲିଥାଏ ଏ ସେମିତି ବୁଲିନି କି? ସେ ନିଜେ ଓଙ୍କାର ପ୍ରଣବ। ତାହେଲେ ଔଷଧ ପ୍ରମାଣରେ ଜଗତକୁ ଜିତିବ। ଆରେ ଇଏ ପାରା, ତୁ କ'ଣ ସେପଟକୁ ବେକ ବୁଲେଇ ଦେଇଛୁ? ନା ନାଇଁ ନାଇଁ, ସେପଟକୁ ମୁହଁ କରି ବସିଛି। ତୁ ନା ଅରୁଣ ବରଣଟା ଭଦ୍ରାମି ନାହିଁ? ନା ନା, ତାର ପରମିସନ୍ ଅଛି, ପାସ୍ ଅଛି, ସିଏ କ'ଣ କରିବ? ଆଉ ସିଏ ପୁରା ଗ୍ରାଣ୍ଟ ପାଇଛି, ଯୋଉଠି ପାଇବ ସେଠି ବସିବ। ଦେଉଳ ପାରା, ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ତାର ନୀଳଚକ୍ରକୁ ସେ ଆଶ୍ରୟ କରିଛି, ସିଏ କାହିଁ କାହାକୁ ଡରିବ? କେହି କିଛି ତାକୁ କହିବେନି, କେହି ଉଡ଼େଇବେନି, ତାର ସେ ବସିଛି, ବସିଥିବ। ଦେଖୁଛନ୍ତି ଆପଣମାନେ ବଡ଼ ଦେଉଳକୁ? ବଡ଼ ଦେଉଳକୁ ଯିଏ ଆଶ୍ରୟ କରିଛି, ବଡ଼ ଦେଉଳ ଭିତରେ କାଳିଆ, ଦେଉଳ ଭିତରେ କାଳିଆ ବନ୍ଧୁ ଦେଖେ ତାକୁ, ନୀଳଚକ୍ରବାନା ନାଲିଆ। ଏ ଟିକେ ବେଳେବେଳେ ଆସିଯାଏ। ତେବେ ଔଷଧ ପ୍ରମାଣେ ଜଗତ ଜିତି, ଓଙ୍କାର ଶବ୍ଦକୁ ଯିଏ ପାଠ କରିବ, କ ଠାରୁ କ୍ଷୟ ପର୍ଯ୍ୟନ୍ତ ରହିଛି ଆଜ୍ଞା। କଥା କହୁଥିବ ମଧୁର ସ୍ୱରେ, ଖଳ ପ୍ରକୃତିରୁ ରହିବ ଦୂରେ। ଗଗନ ସଦୃଶ, ଗଗନ ସଦୃଶ ହୁଅ ନିର୍ମଳ। ଆକାଶକୁ ଦେଖୁଛ, ଆକାଶରେ ଦାଗ ଅଛି? ଦେଖିଲେ, ସେ ଯେତେ କଳା ବୌଦ୍ଧ ଆସିବ, ଧଳା ବୌଦ୍ଧ ଆସିବ, କିଏ କୁଆଡ଼େ ଯିବେ, ସିଏ ଯେଉଁ ନିର୍ମଳକୁ ସେଇ ନିର୍ମଳ ଆକାଶ ଆମେ ଦେଖୁଛେ। ଗଗନ ସଦୃଶ, ସେଥିପାଇଁ କୁହାଯାଏ ନିର୍ମଳ ଚନ୍ଦ୍ରମଣ୍ଡଳ ସରଦେ ବିରାଜି। ନିର୍ମଳ ଆକାଶଠାରୁ ନିର୍ମଳ ଶିକ। ଏଇ ଛୁଆ ଡେଇଁ ଡେଇଁ ଗଲାଣି। ତେଣୁ ଗଗନ ସଦୃଶ ହୁଅ ନିର୍ମଳ, ଘେନ ରାମକୃଷ୍ଣ ନାମ ଯୁଗଳ। ଇଏ ଜଗନ୍ନାଥଙ୍କର ଦୁଇଟି ଆଖି ଯଦି ଆପଣ ଦେଖିବେ, ତାହେଲେ ଇଏ ଦୁଇଟି ସୂର୍ଯ୍ୟଚନ୍ଦ୍ର ସିନା କହନ୍ତି, ଇଏ ଦୁଇଟି ଯାକ ରାମକୃଷ୍ଣ। ହଁ ଆଜ୍ଞା, ଦକ୍ଷିଣ ନେତ୍ର ରାମ, ବାମ ନେତ୍ର କୃଷ୍ଣ। ରାମ କାରଣ ସେ ହେଉଛନ୍ତି ଦୁଇଟି ଅବତାର, ମହାପ୍ରଭୁ ଅବତାରୀ। ରାମକୃଷ୍ଣ ନେତ୍ର, ରାମ ଘେନ ରାମକୃଷ୍ଣ ନାମ ଯୁଗଳ, ନାମ ଯୁଗଳକୁ। ତାପରେ ଡର ରଖିଥିବ ପାପ କର୍ମକୁ, ଚଳିବ କେବେଟି, ଚଳିବ ତେବେଟି ସ୍ୱର୍ଗଧାମକୁ। ଯଦି ପାପ କର୍ମକୁ ଡର ରଖିଥିବ ତାହେଲେ ସ୍ୱର୍ଗଧାମ ଯାଇପାରିବ। ଛଳନା ନ କଲେ କାହା ସାଥିରେ, ଜାଗା ମିଳିଯିବ ବୈକୁଣ୍ଠପୁରେ। କାହାରି ଏଠି ଯେତେ ଆସୁଛନ୍ତି ଭକ୍ତମାନେ ମହାପ୍ରଭୁ ଦର୍ଶନ, ଏଠି କପଟ ଅଛି ନା ଛଳ ଅଛି ନା ଛନ୍ଦ ଅଛି? ଛନ୍ଦ ଛଳ କପଟ କିଛି ନାହିଁ। ତେଣୁ ସମସ୍ତେ ମହାପ୍ରଭୁଙ୍କ ମନ୍ଦିରକୁ ଆସିକି ଦର୍ଶନ କରୁଛନ୍ତି। ଝଗଡ଼ା ଝାମେଲା ନ କଲେ କେବେ, ଜ୍ଞାନୀ ବୋଲି ଜନ ନିଶ୍ଚୟ କହିବେ। ଟଙ୍କା ଗଣି କାରବାର କରିବ, ଠକାମି ଗୁଣ ବର୍ଜନ କରିବ। ଡମ୍ବରୁ ଧର ସେହି ବାବା ଭୋଳା, ଢାଲ ପିନ୍ଧି କରନ୍ତି ଲୀଳା ଖେଳା। ନଇଁ ଥିଲେ ତାଙ୍କ ପାଦରେ ମଥା, ତହିଁରୁ ହୋଇବ ଜଗତ ଜିତା। ଥକା ମନ ଥରେ ଭଜ ତାହାଙ୍କୁ, ଦର୍ଶନ କର ମହାଦେବଙ୍କୁ। ଧନ ରଜନ ଲୋଭରେ ରହି ନ କହିବ ମିଥ୍ୟା କଥାଟି କେହି। ପାପ ଛାଡ଼ି ତୁମେ କର ଧରମ, ସଂସାରେ ନହେଲେ ବାନ୍ଧିବ ଯମ। ଏଟା ସୁନ୍ଦର ସୁନ୍ଦର ଆମ ଅର୍ଥ ଗୁଡ଼ିକ, ଆମର ଅକ୍ଷର ଗୁଡ଼ିକ କେତେ ସଂଯୋଜନା ରହୁଛି ଆପଣ ଦେଖୁଛନ୍ତି। ବଣ ଜଙ୍ଗଲକୁ କାଟିବ ନାହିଁ, ଭରପୁର ଚାରା ରୋପିବ ନେଇ। ଜଙ୍ଗଲ ସୁରକ୍ଷା ବାର୍ତ୍ତା ଦଉଛି କିଏ ସେ ନା ଏଠି ବେଦ ବ୍ୟାସ ବିଦ୍ୟାପତି ବିଶ୍ୱକର୍ମା ବଢ଼େଇ ଏସବୁ ବିଭିନ୍ନ ପ୍ରକାର କଥା ଆସିଛି। ବନି ବାୟୁ ବସୁଧା ବରୁଣ, କିନ୍ତୁ ଇଏ ସବୁ ଗୋଟେ ପଟେ, କିନ୍ତୁ ଗୋଟିଏ କଥା ଅତି ସରଳରେ କହିଦେଲେ କ'ଣ? ବଣ ଜଙ୍ଗଲକୁ କାଟିବ ନାହିଁ, ଭରପୁର ଚାରା ରୋପିବ ନେଇ, ଗଛଟିଏ ଲଗାଅ। ମନକୁ ନିଶ୍ଚଳ ରଖିବା ପାଇଁ ଯିବ କସରତେ ସକାଳୁ ଧାଇଁ। ସକାଳୁ ସକାଳୁ ଟିକେ କସରତ କରିବ, ଏକ୍ସରସାଇଜ କରିବ। ଆଚ୍ଛା, ମର୍ଣ୍ଣିଂ ୱାକ୍ କରିବାକୁ କାହିଁ ଯିବ? ଯେଉଁ ଯାଉଛନ୍ତି ସକାଳୁ, ଏ ସୂର୍ଯ୍ୟ ଯେମିତି ସକାଳୁ କସରତ କରୁଛନ୍ତି, ଉଠି ପଡ଼ୁଛନ୍ତି, ଆଉ ଉଠି ପଡ଼ିଲା ବେଳକୁ କିରଣ ଆସିଯାଉଛି, ବୁଝୁଛନ୍ତି ନା ନାଇଁ? ସୂର୍ଯ୍ୟ କିରଣ ସକାଳୁ ସିଏ ତାଙ୍କର ଯଥା ସମୟରେ ଆସିବା କଥା ଆସୁଛନ୍ତି, କେଉଁଦିନ ତାଙ୍କର ଡେରି ଅଛି ନା। ତେବେ ରହିବ ସୁଖରେ ସାରା ଜୀବନ, ଲୟ ରଖି ଭଜ ହେ ପଞ୍ଚାନନ। ଲୟ ରଖିକି ପଞ୍ଚାନନକୁ ଭଜନ କର। ପଞ୍ଚାନନ କିଏ? ଶିବ ଶଙ୍କର। ଶିବଙ୍କୁ ଡାକିଲେ କାହାକୁ ପାଇବ? ଜଗନ୍ନାଥଙ୍କୁ ପାଇବ, ରାମଙ୍କୁ ପାଇବ। ସେଇଥିପାଇଁ କାଶୀ ବିଶ୍ୱନାଥ 22 ପାହାଚରେ ରହିଯାଇଛନ୍ତି, ସେଇଠି ମୁଣ୍ଡିଆ ଆମର ଆଗ ଆରମ୍ଭ। ବନମାଳୀ ତୋତେ କରିବେ ପାରି, ଶରଣ ଚରଣେ ରଖିବୁ ହରି। ଷଡ଼ରିପୁ ତୋର ସେହି ହରିବେ, ସମର୍ପଣ ହୁଅ ତାଙ୍କରି ପାଦେ। ହରି ଭଜୁଥିଲେ ଶୁଣ କୁମର, କ୍ଷୟ ହେବ ଦୁଃଖ କ୍ଲେଶ ତୋହର। ଯିବୁ ନାହିଁ ଅବାଟରେ ମନୁଆ, ଲାଗିବ ନହେଲେ ପାଦରେ ନିଆଁ। ଅବାଟରେ ଗଲେ କ'ଣ ହବ? ପାଦରେ କଣ୍ଟାଟି ଫୁଟିବ। ଭକ୍ତ ମୁଣ୍ଡିଆ ମାରୁଛନ୍ତି, ଦେଖୁଛନ୍ତି କିଭଳି ଜଣେ ଦଣ୍ଡବତ, ଜଣେ ଦଣ୍ଡବତ ଭଳି, ଆଉ ଜଣେ ପ୍ରଣିପାତ। ଏ ଦୁଇଟି ଦୃଶ୍ୟ, ଜଣଙ୍କ ଦଣ୍ଡବତ, ଜଣେ ପ୍ରଣିପାତ, ଜଣେ ନତଜାନୁ ହେଇକି ଆଉ ଜଣେ ସାଷ୍ଟାଙ୍ଗ ପ୍ରଣିପାତ ଯିଏ ପ୍ରଣାମ କରୁଛନ୍ତି, ଆପଣ ଦେଖୁଛନ୍ତି ଉଠିକି। ତେବେ ଏସବୁକୁ ଦେଖିଲା ବେଳେ ମନେ ହୁଏ ଯେ ଆମ ଭାଷା ସାହିତ୍ୟ କେତେ ଉର୍ଦ୍ଧ୍ୱରେ। ଆମେ ଓଡ଼ିଆ ବୋଲି ଏଇଥିପାଇଁ ଗର୍ବ କରୁଛେ, ଆମ ଭାଷା ସାହିତ୍ୟ ବହୁ ଉର୍ଦ୍ଧ୍ୱରେ। ପାଣି ବୋତଲଟି ଥୋଇଲେ, ମୁଣ୍ଡିଆଟିଏ ଜଣେ ମା ମୁଣ୍ଡିଆ ମାରୁଛନ୍ତି, ଆଉ ଜଣେ ଏଠି ଭାଇ ପ୍ରଣାମ ଜଣାଉଛନ୍ତି। ମୁଣ୍ଡିଆଟିଏ ମାରିଲେ, ହଁ ଦେଖି ମହାପ୍ରଭୁ ପୁଷ୍ପବୃଷ୍ଟି କରନ୍ତୁ, ଦି ହାତ ଟେକିଦେଲେ। ତେବେ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ଆପଣ ଦେଖିବେ, ଗୋଟେ କଥା ମନେ ପଡ଼ିଯାଉଛି। ପଞ୍ଝା ପଞ୍ଝା ହେଇକି ଥାଏ ଗୋଟେ ଜାଗାରେ ଝୁମ୍ପୁଡ଼ି ଘର, ଝୁମ୍ପୁଡ଼ି। ସତେ ଯେମିତି ରାସ୍ତା କଡ଼ରେ କାହାକୁ ସବୁ ଅନେଇକି ବସିଛନ୍ତି। ଗାଁ ମୁଣ୍ଡରେ ଗୋଟେ ଆମ୍ବ ତୋଟା, ଆମ୍ବ ତୋଟା ଗୁଡ଼ିକ ଗାଁ ମୁଣ୍ଡରେ ଭାରି ଗାଁକୁ ସୁନ୍ଦର ଦେଖାଯାଏ ଯେ, ଆଉ ଏତେ ଗଛ ଯେ ଗଣି ହେବନି। ଗାଁ ଲୋକେ ସେ ତୋଟାରୁ ଯେଉଁ ଆମ୍ବ ଗଛରୁ ଆମ୍ବ ଖାଆନ୍ତି, ଆଉ ଗଛରେ କେବେ ବି ଚୋଟ ମାରନ୍ତିନି, ଗଛକୁ କେବେ ହାଣନ୍ତିନି। ସେ ଯେଉଁ ଆମ୍ବ ତୋଟା ଭିତରେ ମଝି ମଝିଆ ଗୋଟେ ବୁଢ଼ା ଆମ୍ବ ଗଛଟିଏ ଥାଏ, ବଡ଼ ଆମ୍ବ ଗଛ, ବହୁତ ବର୍ଷର ପୁରୁଣା ଆମ୍ବ ଗଛଟି, ତାକୁ ବୁଢ଼ା ହେଇଗଲାଣି ବୋଲି କୁହନ୍ତି, ବୁଢ଼ା ଆମ୍ବ ଗଛ। କେଉଁ କାଳରୁ ସେ ତାର ଡେଣା ମେଲେଇ ବସିଛି। ବହୁତ ଗୁଡ଼ିଏ ପକ୍ଷୀ ମଧ୍ୟ ସେଠି ବସା ବାନ୍ଧିଛନ୍ତି ସେ ଗଛରେ। ଆଉ ତା ମୂଳରେ ଗୋଟିଏ ମନ୍ଦିର, ଯିଏକି ମା ମଙ୍ଗଳାଙ୍କ ମନ୍ଦିର। ଭକ୍ତମାନେ ଅଡ଼ି ଦେଇଛନ୍ତି, ପୁରୁଣା ଗଛ, ବୁଢ଼ା ଆମ୍ବ ଗଛ, ମଙ୍ଗଳାଙ୍କ ମନ୍ଦିର। ମନ୍ଦିର କହିଲେ କ'ଣ, ଗଛ କୋରଡ଼ରେ ସିନ୍ଦୁର ଲଗାଇକି ପଥର ଖଣ୍ଡେ, ଗୋଟେ ପଥର ଖଣ୍ଡେ ରଖିଦେଇ ଗଛ କୋରଡ଼ରେ ସିନ୍ଦୁର ଲଗେଇ ଦେଇକି ପଥର ଖଣ୍ଡେ ରଖିଦେଇକି ସମସ୍ତେ ମୁଣ୍ଡିଆ ମାରୁଛନ୍ତି। ଏଠି ଭକ୍ତ ଦେଖୁଛନ୍ତି ହାତରେ କେଡ଼େ କେଡ଼େ କ'ଣ ଓଳି ଯାଉଛି, ଦୀପ ନୁହଁ ଇଏ ଓଳି, ଛୋଟ ଛୋଟ ଓଳି ସବୁ, କ'ଣ ପଖାଳ ଓଳି, ଇଏ ଓଳି ସବୁ, ପଖାଳ ଓଳିର ନାଁ, ବଡ଼ ଭାତ କୁଡ଼ୁଆ, ସାନ ଭାତ କୁଡ଼ୁଆ, ପଖାଳ ଓଳି, ଚକ, ଇଏ ଓଳିମାନଙ୍କର ନାଁ। ଏସବୁ ଯିବାର ଦୃଶ୍ୟ ଦେଖୁଥିଲେ। ତେବେ ସେଇ ଯେଉଁ ପଥର ଖଣ୍ଡେ ରଖିଛନ୍ତି ସିନ୍ଦୁର ଲଗେଇକି, ରୂପାରେ ଦୁଇଟି ଆଖି, ଗୋଟିଏ ପାଟି ସେ ପଥରରେ ପ୍ରସ୍ତୁତି ହେଇଛି। ଆଉ ପତର ଗୋଟେଇ ଯାଉଥିବା ପିଲାମାନେ କ'ଣ କରନ୍ତି, ସେଇଠି ଡେରା ପକାନ୍ତି। ସଞ୍ଜ ନଇଲେ ଘରକୁ ସେମାନେ ଫେରନ୍ତି। ସେତେବେଳକୁ ପତର ଗୋଟେଇବା ଶେଷ ହୋଇଯାଇଥାଏ। ଏମିତି ପ୍ରତିଦିନ ଚାଲେ। ଆମ୍ବ ସମୟରେ ଗଛମାନଙ୍କରେ କୋଇଲି ଆସିକି ପଇଁତରା ମାରେ ଏବଂ ତା ସାଥିକି ଆମ୍ବ ବଉଳର ବାସ୍ନା ମଧ୍ୟ ଚାରିଆଡ଼ିକି ଚହଟିଯାଏ। ଆମ୍ବ ବଉଳର ବାସ୍ନାଟି ଭାରି ମହକ। ଆଉ ମାଙ୍କଡ଼ ପଞ୍ଜେ ସେଠି ଏ ଗଛରୁ ସେ ଗଛକୁ ଡିଆଁ ଡେଇଁ କରି ଆଡ଼ା ଜମାନ୍ତି। ମାଙ୍କଡ଼ ତାଙ୍କ କାମ କ'ଣ ଆଜ୍ଞା? ମାଙ୍କଡ଼ ଏ ଡାଳରୁ ସେ ଡାଳକୁ ଡେଇଁବ, ଆଉ କ'ଣ ସେ ଡେଇଁବ। ଗଛପତ୍ର ରହିଲେ ମାଙ୍କଡ଼କୁ ଖୁସି, ଡିଆଁ ଡେଇଁ କରିବ। ଏଇଠି ଗୋଟିଏ ଜିନିଷ କଥାଟି ଆସେ, ଏତେ ସୁନ୍ଦର ଆମ୍ବ ବଗିଚାଟି, ଆମ୍ବ ତୋଟା, ଆଉ ସେଇ ଗାଁର ଗୋଟିଏ ଝିଅ, ଛୋଟ ଝିଅଟିଏ, ତା ନାଁ ପାର। ମୁଣ୍ଡ ଚୁଟି ବା କେଶ, ମୁଣ୍ଡ ବାଳ ଗୁଡ଼ିକ ପୁରୁ ପୁରୁ, ହାତରେ ଟୋକେଇ ଧରିକି ପିଲାଙ୍କ ସାଥିରେ ମିଶିଯାଏ। ପତର ଗୋଟେଇବା ସାଥିକି ଡାଳ ମାଙ୍କୁଡ଼ି, ବୋହୁ ଚୋରି, ଦଉଡ଼ି ଡିଆଁ, ଖୁଣ୍ଟେଇ ଏସବୁ ଖେଳ ଚାଲେ। ସେଇ ଖେଳ ଆଉ ଡିଆଁ ଡେଇଁରେ ଆମ୍ବ ତୋଟା ମଧ୍ୟ ଫାଟି ପଡ଼ୁଥାଏ, ମାନେ ଆମ୍ବ ତୋଟାର ଗୋଟେ ଶୋଭାବର୍ଦ୍ଧନ ହେଉଥାଏ। ମଝିରେ ମଝିରେ ପିଲାମାନଙ୍କର ଚୁମୁଟା ଚୁମୁଟି, ରାମ୍ପୁଡ଼ା ରାମ୍ପୁଡ଼ି, କନ୍ଦାକଟା ମଧ୍ୟ ଚାଲେ। ଆଉ ହୁସିଆର ପିଲା ଗୁଡ଼ିକ କୁନି ପାରକୁ ମଧ୍ୟ ଚିଡ଼େଇ ଦିଅନ୍ତି ଟିକେ, ଆଉ ତା ମୁଣ୍ଡ ଚୁଟି ଗୁଡ଼ିକ ସବୁ ଅଲରା କରିଦିଅନ୍ତି, ଆଉ ତା ଖଡ଼ିକାକୁ ଲୁଚେଇ ଦିଅନ୍ତି। ଏସବୁ ପିଲାବେଳ କଥା ମନେ ପକାନ୍ତି, ଏ ଦୃଶ୍ୟ ସବୁ ଦେଖିବାକୁ ବି ମିଳିଛି। ଆଉ ପାର କ'ଣ କରେ, ଦୌଡ଼ି ଦୌଡ଼ିକି ନଖରେ ପିଲାମାନଙ୍କୁ ରାଞ୍ଚୁଡ଼ି ଦିଏ, ଖତେଇ ହୁଏ, ଆଉ ଗୋଡ଼ ଛନ୍ଦି ହେଇକିରି କଚଡ଼ା ବି ଖାଏ। ସେ ଯାଉଥିବ ତ କିଏ ଗୋଟେ ତା ଗୋଡ଼ ଛନ୍ଦିଦେବ, ସେ କ'ଣ ହେବ ନା କଚଡ଼େ ପଡ଼ିବ। ସେ ପିଲାବେଳର ପଡ଼ିବା କଥା ବି ମନେ ପଡ଼ୁଛି, କେତେ ପଢ଼ା ନ ପଡ଼ିଛେ। ସତରେ ମଣିଷ ଜୀବନ କ'ଣ ଦୁର୍ଲଭ ଜୀବନ ଇଏ। ସିଏ ପଡ଼ିବା ବେଳକୁ ମନେ ପକାନ୍ତୁ, ଏଇ ଝୁଣ୍ଟିକି ଟିକେ ବସିଲାଠୁ ଟିକେ ଯଦି ଅବାଗରେ ଉଠି ପଳେ, ଆଣ୍ଠୁ ଗଣ୍ଠି ଓ ହୋ ପାଲୋ ମାଲୋ, ମାନେ ଦରକାର ପଡ଼ିଲେ ମେଡ଼ିକାଲ ପର୍ଯ୍ୟନ୍ତ ପଳେଇ ଯାଉଛି କଥା। ସତରେ ମହାପ୍ରଭୁ କେମିତି ଆମକୁ ଆଣିଛନ୍ତି ଏ ସଂସାରକୁ, କେବଳ ତାଙ୍କ କଥାକୁ ଭୁଲିକି। ଚାଲ ପୁଣି ଉଠି ପଡ଼ିକି ପଛେ ପଛେ ଧାଇଁ ଚାଲେ। ଆଉ ହାରିଗଲେ କ'ଣ କରେ, ତାର ଗୋଟିଏ ଦୋଷ, ସେ ତ ହାରିଯିବ। ଅନେକ ଲୋକ ଥାଆନ୍ତି ନିଜ ହାରକୁ କେହି ବରଦାସ୍ତ କରିପାରନ୍ତିନି, ସେ ହାରିଗଲେ ନିଜକୁ ନିଜେ ରାମ୍ପୁଡ଼ି ପକାଏ। ଯେତେବେଳେ ହାରିଯିବ ତା ନିଜ ମୁହଁକୁ ରାମ୍ପୁଡ଼ି ପକେଇବ, ଆଞ୍ଚୁଡ଼ି ପକାଏ। ଲୋକ କଥାରେ କଥା ଆସିଛି। ଆଉ ସଞ୍ଜ ନହେଲେ ପୁଣି ଏକାଠି ହେଇ ପତର ବୋଝ ମୁଣ୍ଡେଇକି ଯେ ଯା ଘରକୁ ଫେରନ୍ତି। ପାର ଘରେ ସାବତ ମା, ଇଏ ପାରା ସେମିତି ଅରୁଣ ସ୍ତମ୍ଭ ଉପରେ ବସିଛି। ହଁ ହଇ, ଅରୁଣ ସ୍ତମ୍ଭ ଉପରେ ବସିଥାନ୍ତୁ ଗୋଟେ କଥା, ତୁ କ'ଣ ଅରୁଣଙ୍କ ଉପରେ ବସିଛୁ? ଆଉ ବାପା, ଇଏ ସାକ୍ଷାତ ଅରୁଣ। ଆଉ ଆଁ ଦେଉଳ ପାରା ଏମାନେ, ଇଏ ଦେଉଳ ଛାଡ଼ି କୁଆଡ଼େ ଯିବେନି, ସେ ଯାହା ଯେଉଁଠି ପଡ଼ିଥିବ ଖାଇବେ, ସେଇଠି ରହିବେ। ପାର ଘରେ ସାବତ ମା।
ଯେତେ କାମ କଲେ ମଧ୍ୟ ପାରକୁ ଗାଳି ଶୁଣିବାକୁ ପଡ଼େ। ଏଇଥିରୁ ଆପଣ ଜାଣିପାରୁଥିବେ କଥାଟି। ନିଆଁ ଚିଆଁ ବି ଖାଇବାକୁ ମିଳେ। ଇଏ ତତ୍କାଳୀନ ସମୟର କଥା। ନିଆଁ ଚେଙ୍ଗ ଚିଆଁ ଆଣ୍ଠେଇ ଆଣ୍ଠେଇକି ଚାଲେ, କାନ ଧରିକି ବସ୍ ଉଠୁ ହୁଏ। ଆଉ ତା ସାନ ଭାଇ ପାଖ ସ୍କୁଲକୁ ପଢ଼ିବାକୁ ଯାଏ। ପ୍ରସାଦ ଧରିକି ଆସିଲେଣି, ଇଆଡ଼େ ବୋଝ ଗଲାଣି। ଏଇ 11ଟା 41 16 ମିନିଟ୍ 16 ସେକେଣ୍ଡ। ସାରେ ଭୋକ ଲାଗିଲାଣି? ହଁ, ମହାପ୍ରସାଦ ବାହାରିଲାଣି ବୁଆ। ବାବା ଥାଳି ଧରିକି, ଥାଳିରେ କେମିତି ନେଇକି ଯାଉଛନ୍ତି, ପତ୍ର ଥାଳି ଗୋଟେ ଘୋଡ଼େଇ ଦେଇଛନ୍ତି। ମହାପ୍ରସାଦ ଘୋଡ଼େଇକି ନେବା ଆବଶ୍ୟକ ନାହିଁ ଆଜ୍ଞା, ଥାଳି ପତ୍ର ରଖିଦିଅନ୍ତୁ। ମହାପ୍ରସାଦ ଯେତେ ବୁହା ହେଇକି ଯିବ, ଘୋଡ଼େଇକି ଯିବ କି ନା? ସେଇଠି କିଛି ଅସୁବିଧା ନାହିଁ, ଏ ଭରସା ରହିଛି। ଘୋଡ଼େଇକି ନେଲେ ଆଉ ତାକୁ ଆଣିଦେଲେ ଖଟା ହେଇଯିବ। ତେବେ ତା ସାନ ଭାଇ ଯିଏ ସାବତ ମାର ପୁଅ ସ୍କୁଲକୁ ପାଠ ପଢ଼ିବାକୁ ଯାଏ, କିନ୍ତୁ ପାର ଟୋକେଇ ଧରି ବଣକୁ ଯାଏ। ତେବେ ଗୋଟିଏ କଥା ଆପଣ ଚିନ୍ତା କରନ୍ତୁ, ମା ଯାହାର ନଥାଏ ତା ପିଲାର ଏଇଭଳି ଅବସ୍ଥା ହୁଏ। ମୁଣ୍ଡ ଫୁରୁ ଫୁରୁ, ଅର୍ଥ ତେଲ ଟିକେ ଲଗେଇବାକୁ ପାଏନି, ତା କିଏ ଲଗେଇଦେବ? ପିଲା ଲୋକ ସିଏ, ଯଦି ନିଜେ ଲଗେଇବାକୁ ନେଲା ଢଳିଗଲା, ତାହେଲେ ସାବତ ମାର ଆଖି ଦାନ୍ତର ଗଡ଼ା, ଏସା କଲୁ ତେସା କଲୁ, ସେ ସେମିତି ଚୁଟି ଫୁରୁ ଫୁରୁ ହେଇଥିବ। ଲୋକ ଜାଣିଥିବ ତାର ସାବତ ମା। ଆଉ ଯଦି କିଏ ଗୋଟେ ଅଡ଼ୋଶୀ ପଡ଼ୋଶୀ ଲଗେଇଦେଲେ ତାହେଲେ କହିବ ଯା ତାଙ୍କରି ଘରେ ଲଗେଇବୁ, ତାଙ୍କରି ଘରେ ଖାଇବୁ। ଏମିତି ବି ସାବତ ମା ଅଛନ୍ତି। କ'ଣ କରାଯିବ, ତା ଭାଗ୍ୟର ପଡ଼ିବ, ଏ ସାବତ ମାର ଚକ୍ରାନ୍ତରେ ପଡ଼ିବ ବା ସାବତ ମାଟିଏ ଘରକୁ ଆଣିବ। ମାନେ ଯେଉଁଠି ଚାଳରେ ଶାଗୁଣା ବସିଲେ ଏଇ ଅବସ୍ଥା ହୁଏ। କ'ଣ କରିବ ବିଚାରା ପିଲାଟି? ହଉ, ପାରକୁ ଛାଡ଼ି ଦିନେ କ'ଣ ହେଇଛି, ମେଘୁଆ ପାଗ ହେଇଛି। ମେଘୁଆ ପାଗ, ପାରକୁ ଛାଡ଼ିକି ପିଲାମାନେ ଏଣେ ତେଣେ ବୁଲୁଥିଲେ। ପାର ବସିଯାଇଥିଲା ମଙ୍ଗଳାଙ୍କ ପାଖରେ, ଭାବୁଥିଲା ତା ପାଠପଢ଼ା କଥା, ତା ବୋଉର କଥା। ତା କାନ ପାଖରେ ଖାଲି ବାଜି ଯାଉଥିଲା। ଆଉ ମନେ ପକେଇବନି, ତା ମାଆକୁ ମନେ ପକେଇବନି? ଯାହା ମାଆକୁ ଯିଏ ହରେଇଥିବ, ଯାହା ମାର ସ୍ନେହ ଯିଏ ପାଇଥିବ, ତାପରେ ବିମାତାର ଯେଉଁଭଳି କଟୁକ୍ତି, ସେ ପିଲା କ'ଣ କରିବ? ପିଲା ତା ମାଆକୁ ହିଁ ମନେ ପକେଇବ, ଆଉ କିଛି ନାହିଁ। ଆଉ ସେ ମଙ୍ଗଳା ମାଆଙ୍କ ପାଖରେ ବସି ପଡ଼ିଛି। ପୁଣି କଥା କ'ଣ, ସିଏ ପୁଣି କୁଆଡ଼େ ପର ଘରକୁ ଯିବ। ଏକଥା ସିଏ ତ ପର ଘରକୁ ଯିବ, ସେ କ'ଣ କରିବ କି? ବାସି ଆଡ଼ତି କରିବ। ବାସି ଆଡ଼ତି ମାନେ ବାସି ପାଇଟି। ଶାଶୁ ଶ୍ୱଶୁରଙ୍କ ସେବା କରିବ, ଯାହା ତା ଜୀବନର କର୍ତ୍ତବ୍ୟ। ତା ଛଡ଼ା ସେ ପାଠ ପଢ଼ି କ'ଣ କରିବ? ଝିଅ ଜନ୍ମ ତ ପର ଘରକୁ। ତେବେ ବରଂ ତା ଭାଇ ପାଠ ପଢ଼ିଲେ ତା ବାପା ମାଆଙ୍କୁ ବୁଢ଼ା କାଳରେ ଦେଖା ଚାହାଁ କରିବ। ଏ କଥା ସବୁ ଭାବିକି ତା ଆଖି ଛଳ ଛଳ ହେଇଯାଉଥିଲା। ଧୀରେ ଧୀରେ ଅନ୍ଧାର ମାଡ଼ି ଆସୁଥିଲା। ଧୀରେ ଧୀରେ ଅନ୍ଧାର ମାଡ଼ି ଆସିଲା। ଖରାବେଳଟାରେ ଏମିତି ଅନ୍ଧାର କ'ଣ, ଆଶ୍ଚର୍ଯ୍ୟ ଲାଗିଲା। ପକ୍ଷୀମାନେ କିଚିରି ମିଚିରି କରି ବର୍ଷାକୁ ଫେରିଗଲେ। ବିଲୁଆ ନନା ହୁକେ ହୋ ରଡ଼ି ଛାଡ଼ିଲା। ଆଖି ଛଳ ଛଳ ହେଇଯାଉଛି ଆଉ ଅନ୍ଧାର ଆସିଯାଇଛି। ତେବେ ଯେତେବେଳେ ବିଲୁଆମାନେ ରଡ଼ି ଛାଡ଼ିଲେ, ପାର ଆଉ କ'ଣ କରିବ, ମା ମଙ୍ଗଳାଙ୍କୁ ସୁମରିଲା, ଗୀତଟିଏ ବୋଲିଲା। ଗୀତଟିଏ ସିନା ବୋଲିଲା, ହେଲେ ତାର ଭୟ ବଢ଼ିଗଲା। କାନ୍ଦିଲା, କାନ୍ଦି କାନ୍ଦି ସାଙ୍ଗମାନଙ୍କୁ ଡାକ ପକେଇଲା। କେହି ହେଲେ ତା ଡାକ ଶୁଣିଲେନି। ସେ ପୁଣି ଡାକିଲା। ଅଣ୍ଡାଳି ଅଣ୍ଡାଳି ଆଗକୁ ଆଗକୁ ଗୋଡ଼ ବଢ଼େଇଲା। ଆମ୍ବ ଗଛ ପାଖରେ ଧକ୍କା ଖାଇ ପଡ଼ିଗଲା ତଳେ। ସାଙ୍ଗେ ସାଙ୍ଗେ ଝାଡ଼ି ଝୁଡ଼ି ହେଇ ଉଠିଲା। ତା କଣ୍ଠ ରୁଦ୍ଧ ହେଇଯାଉଥିଲା, ପାଟି ଅଠା ଅଠା। ଏଥର କରିବ କ'ଣ ବିଚାରି ଚିନ୍ତା କରିପାରୁନି। ଆମେ ଦେଖୁଛେ ଅରୁଣ ସ୍ତମ୍ଭକୁ, ମହାପ୍ରଭୁଙ୍କ ମୁଖମଣ୍ଡଳକୁ।
କାଳେ ତା ସାଙ୍ଗମାନେ ଆଗରେ ଥିବେ, ସେଇ ଭରସାରେ ସେ ପୁଣି ଆଗେଇଲା। ବାଦୁଡ଼ିଟାଏ କି ଚେମେଣିଟାଏ ଦେହରେ ଘଷି ହେଇକି ଉଡ଼ିଗଲା। ବାଦୁଡ଼ି କି ଚେମେଣି ତା ମଧ୍ୟ ଜାଣିପାରିଲାନି, ଅନ୍ଧାର ହେଇଯାଇଛି। ଆଗରେ ଗୋଟେ କଣ୍ଟା ବୁଦା। ଆଗକୁ ଗଲାବେଳକୁ ଅନ୍ଧାର ଅନ୍ଧାର ହେଇଯାଇଛି। ଏ ପିଲାଟି ଭାବି ଭାବିକି ଢୁଳେଇ ପଡ଼ିଛି। ଆଗରେ ଗୋଟାଏ କଣ୍ଟା ବୁଦା ହେଲେ ତାକୁ ଅନ୍ଧାରରେ ଝୁଣ୍ଟିବାକୁ ପଡ଼ିଲା। ଅନ୍ଧାରେ ଝୁଣ୍ଟି ପଡ଼ିଲା। ହାତଟା ପକେଇଦେଲା ସେ ଅନ୍ଧାର ଭିତରେ। କ'ଣ ହେଲା? ଟପ୍ ଟପ୍ କଣ୍ଟା ଗୁଡ଼ାକ ତା ହାତରେ ପଶିଗଲା। ଉଫ୍, କଣ୍ଟା ବୁଦାଟେ, ଏଇ କଥା ତା ତୁଣ୍ଡରୁ ବାହାରି ପଡ଼ିଲା ଆଉ ସେ ସେଇଠି ବସି ପଡ଼ିଲା। ଆଗରେ ପତରର ଖସ୍ ଖସ୍ ଶବ୍ଦ। ପଚାରିଲା, ପାର କିଏ? ଯୋଉ ଖସ୍ ଖସ୍ ଶବ୍ଦ ହେଲା, ପାର ପଚାରୁଛି କିଏ? ହେଲେ ଆଉ ଶବ୍ଦ ଶୁଭିଲାନି। ଭୟ କରିଗଲା। ଆଉ ଭୟ କଲେ କ'ଣ କରିବ? କାନ୍ଦିଲା। ଆପଣ ନୀଳଚକ୍ରକୁ ଦେଖୁଛନ୍ତି। କେହି ଆସିଲେନି ତା ପାଖକୁ। ତା ଆଖି ମୁଦି ହେଇଗଲା, ସେ ସେଇଠି ଶୋଇପଡ଼ିଲା। ଆଖି ମୁଦି ହେଇଗଲା, ସେ ସେଇଠି ଶୋଇପଡ଼ିଲା। ସେଠି ସ୍ୱପ୍ନ ଦେଖିଲା ମା ମଙ୍ଗଳା ତା ପିଠିକି ଆଉଁସୁଛନ୍ତି। ସ୍ୱପ୍ନରେ ତା ପିଠିକି ମା ମଙ୍ଗଳା ଆଉଁସୁଛନ୍ତି, କେନ୍ଦୁ କଇଁଥ ଆଣିକି ତାକୁ ଖାଇବାକୁ ଦଉଛନ୍ତି। କହୁଛନ୍ତି, ପାର, ତୁ ପାଠ ପଢ଼ିବାକୁ ଯାଉନୁ କାହିଁକି? ଗୁରୁଜୀମାନେ ତତେ କେତେ ମିଠା ମିଠା ଗପ ଶୁଣାନ୍ତେ, କେତେ କଥା ଶୁଣନ୍ତୁ ଜାଣନ୍ତୁ, ସାଙ୍ଗମାନଙ୍କ ସାଥିରେ ମନ କରି ଖେଳନ୍ତୁ। ପାର ସବୁ ଗୋଟି ଗୋଟି କରି ଶୁଣି ଯାଉଥିଲା। ମା ମଙ୍ଗଳା ତାକୁ କେତେ ଭଲ ପାଆନ୍ତି। ସେଇଥିପାଇଁ କୁହାଯାଏ, ମା ତ ନାହିଁ ଯାହାର, ସାହା କେହି ନାହିଁ ତାର, ବୁଝିବାକୁ ତା ମରମ ବ୍ୟଥା। କିନ୍ତୁ ବାସ୍ତବରେ ଯାହାର ମା ନଥାନ୍ତି, ତ୍ୱମେବ ମାତା ଚ ପିତା ତ୍ୱମେବ, ଯିଏ ମା ଖୋଜେ ମା ମଙ୍ଗଳା ରୂପରେ ପହଞ୍ଚି ଯାଆନ୍ତି ଆସିକି। ଆଜିମଙ୍ଗଳବାର, ଏ ମହାପ୍ରଭୁ ଭକ୍ତର ଏତେ ବନ୍ଧୁ, ଏତେ ବାନ୍ଧବ, ଭକ୍ତ ବାନ୍ଧବ, ମହାପ୍ରଭୁ ଭକତ ବାନ୍ଧବ। ତେବେ ଏଇ କଥା ପଦକ ସେ ତା ମା ପାଖରେ କେତେ ନେହୁରା ହେଇଛି। ଆଗରୁ କହିଛି ମୁଁ ପାଠ ପଢ଼ିବାକୁ ଯିବି, ମୋତେ ଏଇ ସ୍କୁଲକୁ ଛାଡ଼, କିନ୍ତୁ କିଛି ଫଳ ହେଇନି। କାହାର ପାଟିରେ ତା ନିଦ ଭାଙ୍ଗିଗଲା ଏତିକି ବେଳକୁ। ସ୍ୱପ୍ନ ଦେଖୁଛି କିନ୍ତୁ ନିଦ ଭାଙ୍ଗିଗଲା। ସେ ଦେଖିଲା ସକାଳ ହେଇଗଲାଣି। ସେତେବେଳକୁ ସକାଳ ହେଇଗଲାଣି। ବାପା ଠିଆ ହେଇଛନ୍ତି। ସାଙ୍ଗ ପିଲାଏ ଢେଗା ଢେଗା ଆଖିରେ ପାରକୁ ସମସ୍ତେ ଚାହିଁଛନ୍ତି। ପାର ସାଙ୍ଗେ ସାଙ୍ଗେ ବାପାଙ୍କୁ ଯାଇ କୁଣ୍ଢେଇ ପକେଇଲା। ବାପା ତା ମୁଣ୍ଡ ଆଉଁସି ଦେଲେ। ବାପା କହିଲେ, ପାର, ତତେ ଖୋଜି ଖୋଜି ଆମେ ଅଥ ହେଇକି ଏଠାକୁ ଆସିଲୁ। ପାର କହିଲା, ବାପା, ଖରାବେଳେ ସନ୍ଧ୍ୟା ହେଇ ଆସିଥିଲା, ରାତି ହେଇଗଲା, ମୁଁ ଭୟରେ ଥରିଲି। ବାପା ତା ପାଟିରୁ କଥା ଛଡ଼େଇ ନେଇ କହିଲେ, ଝିଅ ଲୋ, ଇଏ ଅନ୍ଧାର ନୁହଁ, ଇଏ ଅନ୍ଧାର ନୁହଁ, ରାତି ହେଇନଥିଲା, ଇଏ ହେଉଛି ଆମ ପ୍ରକୃତି ରାଣୀର ଖେଳ। ମାଙ୍କୁ ଆମେ ଦେଖୁଛେ, ଇଏ ପରା ପ୍ରକୃତି ରାଣୀର ଖେଳ। ଆମେ ଯାହା ଉପରେ ରହୁଛେ, ଖେଳୁଛେ, ବୁଲୁଛେ, ସେ ହେଲା ପୃଥିବୀ। ସୂର୍ଯ୍ୟ ଚାରିପଟେ ଆମ ପୃଥିବୀ ଘୁରୁଛି, ଆଉ ପୃଥିବୀ ଚାରିପଟେ ଚନ୍ଦ୍ର ଘୁରୁଛି। ସୂର୍ଯ୍ୟ ଚନ୍ଦ୍ର ମଝିରେ ପୃଥିବୀ ଗୋଟିଏ ସରଳ ରେଖାରେ ରହିଲେ ସୂର୍ଯ୍ୟାଲୋକ ଚନ୍ଦ୍ର ଉପରେ ପଡ଼େ। ତେଣୁ ସେଇ ଦିନକୁ ଆମେ ପୂର୍ଣ୍ଣିମା କହୁ। ଯେତେବେଳେ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଗୋଟିଏ ସରଳ ରେଖାରେ ଚନ୍ଦ୍ର ରହିଯାଏ, ସେତେବେଳେ ଚନ୍ଦ୍ରଗ୍ରହଣ ହୁଏ। କେବଳ ପୂର୍ଣ୍ଣିମା ତିଥିରେ ହିଁ ଏଇ ଚନ୍ଦ୍ରଗ୍ରହଣ ହେଇଥାଏ। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନଙ୍କୁ। ତେଣୁ।
ତେଣୁ ପୌଷ ମାସରେ ଶ୍ରୀମନ୍ଦିରରେ ସହଳ ବିଶେଷ ନୀତିକାନ୍ତି ଥିବାରୁ ଅର୍ଦ୍ଧରାତ୍ରରୁ ଦ୍ୱାରଫିଟା ହେଉଥିବା କାରଣରୁ ଯଦି ଆପଣମାନେ ଦିବ୍ୟ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି, ତେବେ ଦ୍ୱାରଫିଟା ଏବଂ ଶ୍ରୀ ପତିତପାବନଙ୍କ ମଙ୍ଗଳ ଆଳତୀ ଦର୍ଶନର ପୁନଃ ପ୍ରସାରଣ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ ସକାଳ 6ଟାରେ, ସକାଳ 8ଟାରେ, ଦିନ 10ଟାରେ। ଆସନ୍ତାକାଲି ଶ୍ରୀଜୀଉଙ୍କର ବନକ ଲାଗି। ଏବଂ ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12ଟା 30 ଏବଂ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି। ଆପଣମାନେ ଏହି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହେବାକୁ ଚାହୁଁଥିଲେ, ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରିବାକୁ ଇଚ୍ଛା କରୁଥିଲେ ବା ନିଜ ନିଜର ଅନୁଭୂତି କହିବାକୁ ଚାହୁଁଥିଲେ, ଆପଣମାନେ ଆମର କ୍ୟାମେରା ଟିମ୍ ଏବଂ ସେଠାରେ ଥିବା ଉପସ୍ଥାପକଙ୍କ ସହିତ ଆପଣ ଯୋଗାଯୋଗ କରିପାରିବେ, ଯାହାକି ଅରୁଣ ସ୍ତମ୍ଭ ସାମ୍ନାରେ ଆପଣ ଆସି ନିଜର ଅନୁଭୂତି ପ୍ରକାଶ କରିପାରିବେ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ ଜୟ ଜଗନ୍ନାଥ ଟିଭିରେ। ଆଉ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆଉ ଗୋଟିଏ କଥା, ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ ହେଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ଏବଂ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ଭକ୍ତି ଗୀତ ଦେଖନ୍ତୁ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଯେତେବେଳେ ଏ କଥା ସବୁ ସରିଲେ, କଥା ଆସିଛି ଯେ ବାପା ମୁଣ୍ଡ ଆଉଁସି ଦେଲେ। ବାପା କହିଲେ, ଏସବୁ କେତେବେଳେ ସୂର୍ଯ୍ୟ ପୃଥିବୀ ମଧ୍ୟରେ ସରଳ ରେଖାରେ ଚନ୍ଦ୍ର ରହିଯାଏ, ସେତେବେଳେ ଚନ୍ଦ୍ରଗ୍ରହଣ କେବଳ ପୂର୍ଣ୍ଣିମା ତିଥିରେ। ତେଣୁ ଏଇଠି ଆଉ ଗୋଟିଏ ପିଲା ଥିଲା, ସେ କନକ ବୋଲି ପଚାରିଲା, ମଉସା, କିଛି ମାସ ତଳେ ଚନ୍ଦ୍ରଗ୍ରହଣ ହେଇଥିଲା, ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି, ତେବେ ଦିନରେ ଏପରି ସୂର୍ଯ୍ୟ ଲୁଚିଯିବା ତ ଆମେ କେବେ ଦେଖିନଥିଲୁ। ପାର ବାପା କହିଲେ, ସେମିତି ସୂର୍ଯ୍ୟ ଓ ଚନ୍ଦ୍ର ଓ ପୃଥିବୀର କେନ୍ଦ୍ରବିନ୍ଦୁ ଏଇ ସରଳ ରେଖାରେ ଆଉ ଗୋଟିଏ ସମତଳରେ ରହିଲେ, ସୂର୍ଯ୍ୟ ଏବଂ ପୃଥିବୀ ମଝିରେ ଯଦି ଚନ୍ଦ୍ର ରହିଗଲା, ତେବେ ସୂର୍ଯ୍ୟ ଦେଖିପାରିବେ ନାହିଁ, ଆଉ ତାକୁ ସୂର୍ଯ୍ୟ ପରାଗ ବୋଲି କହନ୍ତି। ଆଜିର ଦିନକୁ ସୂର୍ଯ୍ୟ ପରାଗ କୁହାଯାଏ। ଆଜି ପୁଣି ମେଘୁଆ ପାଗ, ତା ସାଥିକୁ ସମ୍ପୂର୍ଣ୍ଣ ସୂର୍ଯ୍ୟ ପରାଗ। ତେଣୁ ଇଆଡ଼େ କିଟିକିଟିଆ ଅନ୍ଧାର ହେଇଗଲା, ଆଉ ତୁ ଭାବିଲୁ ବୋଧହୁଏ ରାତି ହେଇଗଲା। ପୁଣି ଆଉ ଗୋଟିଏ ପିଲା ପଚାରିଲା, ମଉସା, ଏଣେ ଏବେ ବିଲୁଆ ଭୁକିଲେ, ପକ୍ଷୀମାନେ ଘରକୁ ଫେରିଲେ, ଏମିତି କାହିଁକି ହେଲା? ବାପା ତାଙ୍କର ପାରର ବାପା କହିଲେ, ପଶୁପକ୍ଷୀ ସମସ୍ତେ ଭାବିଲେ ଯେ ରାତି ହେଇଗଲା ବୋଲି, ତାଙ୍କ ପାଖରେ ତ ଆଉ ଘଣ୍ଟା ନାହିଁ ନା, ତେଣୁ ସେମାନେ ବି ଘଣ୍ଟା ଚିହ୍ନି ପାରିବେନି। ତେଣୁ ଅନ୍ଧାର ହେଲେ ସେମାନେ ଭାବିଲେ ରାତି, ଆଲୁଅ ଆସିଲେ ସେମାନେ ଭାବିବେ ଦିନ। ତେଣୁ ଭଗବାନ ମଣିଷକୁ ହିଁ କେବଳ ବୁଦ୍ଧି ଦେଇଛନ୍ତି। ତେଣୁ ସେ ମଣିଷ ସବୁ ଖୋଜି ଖୋଜି ଜାଣିଯାଉଛି। ତମେ ସ୍କୁଲକୁ ଗଲେ ପାଠ ପଢ଼ିଲେ କେତେ କଥା ଜାଣିପାରିବ। ପାର ବାପାଙ୍କ ହାତକୁ ହଲେଇ ଦେଇ କହିଲା, ବାପା, ମୁଁ ସ୍କୁଲକୁ ଯିବି, କେତେ ନୂଆ କଥା ଜାଣିବି। ବାପା ସାଙ୍ଗେ ସାଙ୍ଗେ ତାଙ୍କ ପାଟିରୁ ଉତ୍ତର କିଛି ଆସୁନଥିଲା, କିନ୍ତୁ ସାଙ୍ଗେ ସାଙ୍ଗେ ତାକୁ ଜାବୁଡ଼ି ଧରି ଭିଜା ଭିଜା କଣ୍ଠରେ କହିଲେ, ହଁ, ତୁ ନିଶ୍ଚୟ କାଲିଠାରୁ ସ୍କୁଲକୁ ଯିବୁ ଏବଂ ପାଠ ପଢ଼ିବୁ, ମଣିଷ ହବୁ। ତେବେ ଆପଣମାନେ ବି ଚିନ୍ତା କରନ୍ତୁ, ମଙ୍ଗଳମୟ ମହାପ୍ରଭୁ ଭକତ ବାନ୍ଧବ, ଯିଏ ତାଙ୍କୁ ଭକ୍ତି ସହକାରେ ଡାକିଲା, ମଙ୍ଗଳା ରୂପରେ ହଉ, ବିମଳା ରୂପରେ ହଉ, କାଳୀ ରୂପରେ ହଉ ବା କୌଣସି ଭକ୍ତ ରୂପରେ ହଉ, ସ୍ନାନ ମଣ୍ଡପ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଭକ୍ତମାନଙ୍କୁ ଆମେ ସ୍ନାନ ମଣ୍ଡପ ଉପରେ କିଏ ମୁଣ୍ଡିଆ ମାରୁଥିବାର ଦୃଶ୍ୟ ଦେଖୁଛେ, କିଏ ଠିଆ ହେଇଥିବାର ଦୃଶ୍ୟ ଦେଖୁଛେ, ଏସବୁ ଦୃଶ୍ୟ ଆମେ ଦର୍ଶନ କରୁଛେ। ତେବେ ଏଇ ଦୃଶ୍ୟ ଆପଣ ଦର୍ଶନ କରନ୍ତୁ ଆଉ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ ଦର୍ଶନ କରୁଥାନ୍ତୁ। ମନ ଭିତରେ ଅନେକ ଅଫୁରନ୍ତ ଆନନ୍ଦର ଉତ୍ସାହକୁ ଉପଲବ୍ଧି କରନ୍ତୁ। ଏବେ ତ ସମୟ ଉପସ୍ଥିତ ହେଲାଣି, ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସାବଲୀଳ ଭାବମୟ ଭଜନ। ହଁ, କୁଆଡ଼େ ଯାଆନ୍ତୁନି, ପରେ ପରେ ପୁଣି ରହିଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ବାସ୍।
ସମାନ 12:30 ସମୟରେ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।